ମିର୍ଜାପୁର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ।
ବାସିନ୍ଦା ଦେବାଶିଷ ସ୍ୱାଇଁ। ରାତି 2ଟା ବେଳେ ଯେତେବେଳେ ପ୍ରବଳ ନିଆଁ ଲାଗିଲା, ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ। ବହୁତ ଚେଷ୍ଟା ବି ଆମେ କଲୁ, ମାନେ ଘରଟା ବଞ୍ଚାଇବା ପାଇଁକା ପାରୁ ପାରୁ ଆମେ ଚେଷ୍ଟା କରି ଲାଗିଛୁ। ମଟର ଫଟର ଲଗେଇ ପାଣିର ବ୍ୟବସ୍ଥା ଯେତେ ବି କରି ଆମେ ବି ସମ୍ଭାଳି ପାଇଲୁନୁ। ଫାୟାର ଗାଡ଼ି ରଖା ହେଲା, ଫାୟାର ବି ଦୁଇଟା ଗାଡ଼ି ଆସିଲା, ସେମାନେ ବି ପାରୁ ଚେଷ୍ଟା କଲେ। ରାତି 2:30ରୁ ସକାଳ 7ଟା ବାଜିଗଲା, ନିଆଁ ଲିଭଉ ଲିଭଉ କିଛି ନାହିଁ ସେ ଘରେ, ଆଉ କୌଣସି କିଛି ନାହିଁ। ଯାହା ବି ସେ ପିନ୍ଧିଛନ୍ତି ଗୋଟେ ଗାମୁଛା, ହାରାବତୀ ଯୋଉ ପିନ୍ଧିଛନ୍ତି ଖଣ୍ଡେ ଶାଢ଼ୀ, ସେତିକି ବାସ୍ ଅଛି ତାଙ୍କ ହାତରେ, ନହେଲେ ଆଉ କୌଣସି କିଛି ନାହିଁ। ତାଙ୍କ ଝିଅର ଝିଆରୀର ହେଇଥାନ୍ତା ବାହାଘର, ସେଥିପାଇଁ ବାସନ କୁସନ କିଣା ହେଇଥିଲା, ଫ୍ୟାନ୍ କିଣା ହେଇଥିଲା, ସୁନା ଟଙ୍କା ବି ବୁଟା ଥିଲା, ଧାନ ବିକ୍ରି ହେଇଥିଲା, ସବୁ ବିକ୍ରି ହେଇଥିଲା। ଘରେ ବି ଖାଇବା ପାଇଁ 20 କୁଇଣ୍ଟାଲ ଧାନ ବି ରଖା ହେଇଥିଲା, ସିଏ ବି ଯାଇଛି। କୌଣସି କିଛି ନାହିଁ। ଡକୁମେଣ୍ଟ ଥରେ ଆରମ୍ଭ କରି ସବୁ କିଛି ଯାଇଛି, କିଛି ବି ନାହିଁ। କେବଳ ଖଣ୍ଡିଏ ଗାମୁଛା, ଖଣ୍ଡିଏ ଶାଢ଼ୀ, ଆଉ କିଛି ନାହିଁ। ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସି କିଛି ସାହାଯ୍ୟ କଲେ ସେମାନେ ଉପକୃତ ହେବେ, ବଞ୍ଚିଯିବ।
ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 2 ଘଟିକା ସମୟରେ ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତର ବିରଞ୍ଚି ନାରାୟଣ ମହାନ୍ତି ଓ ହାରାବତୀ ସ୍ୱାଇଁଙ୍କର ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଲୋକମାନଙ୍କ ଦ୍ୱାରା ଆୟତ୍ତ କରିବା କାଠିକର ପାଠ ହୋଇପଡ଼ିଥିଲା।
ହଁ, ମୁଁ ବିରଞ୍ଚି ନାରାୟଣ ମହାନ୍ତି, ମୁଁ ମିର୍ଜାପୁର ବାସିନ୍ଦା ଆଜ୍ଞା। କାଲି 2ଟା ରାତିରେ ମୁଁ ଯେତେବେଳେ ଉଠିକି ଦେଖେ, ଆମ ବାହାରେ ଖାଲି ହୁତୁ ହୁତୁ ହେଇକି ନିଆଁ ଜଳୁଛି। ମୋ ସ୍ତ୍ରୀ କି ସେତେବେଳକୁ ଉଠେଇକି ଆଣିଲି, ଆମ ଘରେ ନିଆଁ ଲାଗିଗଲାଣି, ଜଲ୍ଦି ଆସ। ଆସିକି ଦେଖିଲା ବେଳକୁ ଆଉ ଆଜ୍ଞା ପୁରା ଜଳିଗଲାଣି। ସେ ମୋ ଭିତରେ ମୋବାଇଲ ଫୋବାଇଲ ସବୁ ରହିଲା। ଗାଁ ପଡ଼ିଶା ଲୋକଙ୍କୁ ଉଠେଇଲି, ସେ ମାନେ ଏଇ ଯେଉଁ ଫାୟାର ଷ୍ଟେସନକୁ ଫୋନ କଲେ, ଫାୟାର ଷ୍ଟେସନ ବାଲା ଆସିକି ପୁଣି ନିଆଁ ଲିଭେଇବାକୁ ଚେଷ୍ଟା କଲେ। ସେତେବେଳକୁ ଆଜ୍ଞା ଆଉ କିଛି ରହିଲାନି, ସବୁ ପୋଡ଼ିଗଲା। ଆମେ 2 ଜଣ ଖାଲି ବଞ୍ଚିଛୁ। ମୋ ଜୀବନ କାଳ ଭିତରେ ଯାହା ରୋଜଗାର କରିଥିଲି ଆଜ୍ଞା, ସବୁ ରଖିଥିଲି ଝିଆରୀ ବାହାଘର ପାଇଁ। ଆମେ ଯାଇଥାନ୍ତେ, ସବୁ 500 ଖଣ୍ଡ ଶାଢ଼ୀ, ଗହଣା ଗାଣ୍ଠି, ଏ ଫ୍ରିଜ୍, ୱାସିଂ ମେସିନ୍, ଗଡ଼ରେଜ ସବୁ ଆଜ୍ଞା କିଣିକି ରଖିଥିଲି। ସବୁ ଯିବି ବୋଲିକି ପ୍ରସ୍ତୁତ ହେଇଥିଲି। ଧାନ ବିକିଥିଲି ଆଉ 20,000 ଟଙ୍କା କାଲି ଆଣିଥିଲି, 29,000 ଟଙ୍କା ରଖିଥିଲି କାଲି ଯିବି ବୋଲିକି। ଏମିତି ସବୁ ଚାଲିଗଲା ଆଜ୍ଞା। ମୁଁ ଖାଲି ଏଇ ଖଣ୍ଡକ ଲୁଗା ପିନ୍ଧିକି ରହୁଛି ଆଜ୍ଞା। ଆଉ କିଛି କେହି ମାନେ ଆଉ ଆମକୁ କେହି ଦୃଷ୍ଟି ଦେଉନାହାନ୍ତି କି ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି କରିନି। ଆମର ଆଉ କିଛି ନାହିଁ ଆଜ୍ଞା। ସରକାରକୁ ମୁଁ ଅନୁରୋଧ କରୁଛି, ଏମିତି ପ୍ରଶାସନ ସମସ୍ତେ କିଏ ଯଦି ଆସିକି ଆମକୁ କିଛି ହାତ ବଢ଼ାନ୍ତେ, ମୁଁ ବହୁତ ଖୁସି ହୁଅନ୍ତି ଆଜ୍ଞା। ମୁଁ ହଁ ପ୍ରଶାସନକୁ ଏତିକି ମୁଁ ପ୍ରାର୍ଥନା କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ନହେଲେ ମୋ ପରିବାର ଭାସିଯିବ। ମୁଁ ଆଉ କିଛି ନାହିଁ ଆଜ୍ଞା, ସବୁ ଏଇ ଘରେ ରଖିଥିଲି, ସବୁ ଜଳିଗଲା ଆଜ୍ଞା, ଆଉ କିଛି ନାହିଁ ମୋର।
ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ଝିଅ ବାହାଘର କରିବାକୁ ରଖିଥିବା ସମସ୍ତ ସୁନା ଗହଣା ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀକୁ ଫୋନ୍ କରିବାରୁ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ଦୁଇଟି ପରିବାରକୁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ ଅଟେ।
ମୋ ନାଁ ହାରାବତୀ ସ୍ୱାଇଁ, ଘର ମିର୍ଜାପୁର। କାଲି ରାତି 2ଟା ବେଳେ ନିଦ ଭାଙ୍ଗିଲା ବେଳକୁ ଗରମ ହାୱା, ଫ୍ୟାନ୍ ଚାଲିଛି, ଗରମ ହାୱା ହେଉଛି। ମୁଁ ବାବୁଙ୍କୁ ଉଠେଇଲି, କହିଲି କ'ଣ ଗରମ ହାୱା ହେଉଛି? ସେ ଉଠିକି ଆଇଲା ବେଳକୁ ଘର ନିଆଁ ଦୁଆର ମେରେ ଜଳୁଛି। କହିଲେ ବାହାରି ପାରିବାନି, ପଳିଆ, ଘର ନିଆଁ ଲାଗି ଯାଇଛି। ଦୌଡ଼ିକି ପଳେଇଲୁ। ତାପରେ ନିଆଁ ଘର ଜଳିଲା ଜଳିଲା, ଆଉ କିଛି ବି ବାହାର କରିପାରିଲୁନି। ତାପରେ କ'ଣ କଲୁ ନା, ସୁନା ରୂପା ଝିଅ ବାହାଘର ପାଇଁ, ଝିଆରୀ ବାହାଘର ପାଇଁ ରଖିଥିଲୁ 500 ଶାଢ଼ୀ, ଗହଣା, ସୁନା ଗହଣା ସବୁ। ପରଦିନ ଯିବୁ ବୋଲି ରେଡ଼ି ହେଇଥିଲୁ। ବାବୁ କହିଲେ କାଳ ବୈଶାଖୀ ପୂର୍ଣ୍ଣ ହଉ, ଆମର ସିଟ୍ ଘର ଉଡ଼େଇ ଦବ, ଯଦି ଘରେ ପାଣି ପୁରେଇ ଦବ, ତାପରେ ଆମେ ଯିବା, ଟିକେ ବର୍ଷା ଛାଡ଼ି ଯାଉ। ସେଥିପାଇଁ ଆମେ ସବୁ ରେଡ଼ି କରି ପରଦିନ ରଖିଥିଲି ବାସନ କୁସନ ଝିଅ ବାହାଘର ପାଇଁ ସବୁ ରେଡ଼ି କରି 29,000 ଟଙ୍କା, ଆମର 3ଟା ମୋବାଇଲ ଥିଲା, 4ଟା ଫ୍ୟାନ୍ ଥିଲା, 3 ବଖରା ଘର ଜଳିକି ଭସ୍ମୀଭୂତ ହେଇଛି, 3-4 ବଖରା ଘର। ଆଉ ଧାନ ଦେଖନ୍ତୁ ସାର୍, ଏ ଧାନ ପୁରା ଜଳିକିରି ପାଉଁଶ ହେଇଯାଇଛି। ବର୍ଷକର ଧାନ, ଗହମ, ଚାଉଳ କିଛି ବେଲେ କିଛି ବାହାର କରିପାରୁନୁ ସାର୍। ଖାଲି ନିଆଁ ଲାଗିଗଲା ବୋଲି କେହି ଆସିକି ସାହାଯ୍ୟ କରିପାରିଲେନି କି କିଛି ବି ବାହାର କରିପାରିଲୁନି। ଧାନ, ଗହମ, ଚାଉଳ ଯାହା ଘରେ ରଖିଥିଲି ବର୍ଷ ଖାଇବା ପାଇଁ, କିଛି ରହିଲାନି, ସବୁ ନିଆଁ ଲାଗି ଜଳି ଯାଇଛି। ଖଣ୍ଡିଏ ବସ୍ତ୍ର ଯୋଉ ପିନ୍ଧିଥିଲୁ, ସେଇ ବସ୍ତ୍ର ଖଣ୍ଡ ପିନ୍ଧିକି ବାହାରି ଯାଇଛୁ। ଆଉ କିଛି ବି ସାର୍ ନେଇନୁ, କିଛି ବି ଆମ ପାଖରେ ଆଉ ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଦମକଳ ଗାଡ଼ି ଆଇଲାକୁ ନିଆଁ ଆୟତ୍ତ କରିପାରିଲାନି, ସବୁ ପୋଡ଼ିଗଲା। ଦମକଳ ଗାଡ଼ି ଫୋନ କଲୁ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଇଲା, କିଛି ରହିଲାନି, ସବୁ ଜଳିଗଲା।
ଆମେ କେମିତି ରହିବୁ? ଆମେ କ'ଣ ଖାଇବୁ? ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ ତ ଭଲ କଥା, ନହେଲେ ମରିବୁ, ଆଉ କ'ଣ କରିବୁ? ଆଉ ଆମ କତିରେ କିଛି ଉପାୟ ନାହିଁ। ଆମର ବି କିଛି ନାହିଁ। ଜମି ବାଡ଼ି ଯାହା ଥିଲେ ସବୁ ତ ଧାନ ଚାଉଳ ସବୁ ଗଲା। କିଛି ତ ଘରେ ନାହିଁ, ପଇସା ପତ୍ର ପାଖରେ ନାହିଁ। କ'ଣ କେମିତି ଚଳିବୁ ଆମେ ସେଇ ଚିନ୍ତା କରୁଛୁ। ଯଦି
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।